ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅଧୀନ ଖଇରା କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଶତାଧିକ ଯୁବକ କଂଗ୍ରେସରେ ସାମିଲ ହୋଇଛନ୍ତି। ଦିନକୁ ଦିନ ସିମୁଳିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଶକ୍ତିଶାଳୀ ହୋଇପଡ଼ିଛି। ଯୁବ ଛାତ୍ର କଂଗ୍ରେସ ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ମିଶ୍ରଣ ପର୍ବରେ ବର୍ତ୍ତମାନ ସିମୁଳିଆରେ ଛିଡ଼ା ହୋଇଥିବା ଅନ୍ୟ ଦଳ ଭୋଟରକୁ ଶୋଷଣ ପାଇଁ ଆସିଥିବା ବେଳେ ଖଇରାରେ ହିମାଂଶୁ ବେହେରାଙ୍କ ନେତୃତ୍ୱରେ କଂଗ୍ରେସ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନ ପ୍ରଦାନ କରିପାରିବ ବୋଲି କହିଛନ୍ତି।
ଦେଖନ୍ତୁ, ଆମେ ବହୁତ ଦିନ ହେଲା ହିମାଂଶୁ ସହିତ ଯୋଡ଼ି ହେଲୁଣି, 3 ମାସ ଉପରକୁ ହେଇଗଲାଣି ଆମେ ଯୋଡ଼ି ହେଇଛୁ। ତ କଲେଜ ଲାଇଫରୁ ଷ୍ଟାର୍ଟ କଲୁ ଆମେ ପ୍ରୋଗ୍ରାମ। ପ୍ରଥମ ଥର କଂଗ୍ରେସର ବହୁତ ବଡ଼ ରାଲି ବାହାରିଲା, ବହୁତ କିଛି ପରିବର୍ତ୍ତନ ହେଲା। ତ ଆମେ ଏତେ ଦିନ ପରେ ଗୋଟେ ଯୁବ ଆଉ ଛାତ୍ର ମିଶିକି ଆମେ ଗୋଟେ ମିଶ୍ରଣ ପର୍ବ ଆଜି ଅନୁଷ୍ଠିତ କରୁଛୁ। ବହୁତ ଆଡ଼ୁ ବହୁତ ଛୁଆ ଆଗ୍ରହ କରିଛନ୍ତି ଏଥର କିଛି ନୂଆ କରିବା ପାଇଁ, କିଛି ଚେଞ୍ଜ କରିବା ପାଇଁ, ଗୋଟେ ନୂଆ ଲୋକ ଦେଖିବା ପାଇଁ, ଯିଏ ଏଜୁକେଟେଡ଼, ଯିଏ ଛୁଆମାନଙ୍କ କଥା ବୁଝିବ, କିଛି ଚେଞ୍ଜେସ୍ ଆଣିବ। ସବୁବେଳେ ସେଇ ଜିନିଷ ଚାଲିଛି, ଏତେ ବର୍ଷ ହେଲା ରହିକି ବି କିଛି ହେଇପାରୁନି ଆମର ଏଠି। ନା ଆମେ ଗୋଟେ ଖେଳ ପଡ଼ିଆ ଦେଖିପାରୁଛୁ, ଗୋଟେ ପ୍ରପରଲି କେଉଁଠି ଯାଇ ଖେଳିପାରୁଛୁ। ଖଇରାରେ ଏତେ ବଡ଼ ଏରିଆ କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁଠି ଯାଇ ଛୁଆଟେ ବସି ବି ପାରୁନାହାନ୍ତି କି କେଉଁଠି ଖେଳିବା ପାଇଁ ବି କେଉଁଠି ଯାଇପାରୁନାହାନ୍ତି। ତ କିଛି ବି ଚେଞ୍ଜେସ୍ ହେଉନି। ତ ଆମେ ଚାହୁଁଛୁ ଯେ ଏଥର ଦେଖିବା ଆମେ ଛୁଆମାନଙ୍କୁ ପାଖକୁ ପହଞ୍ଚିକି ତାଙ୍କୁ ପରିବର୍ତ୍ତନ ପାଇଁ କିଛି କରିପାରିବୁ, ଯେ ହିମାଂଶୁ ଭାଇଙ୍କୁ ଜିତୁଅନ୍ତୁ, ସାୟଦ କିଛି ଚେଞ୍ଜ ହେଇପାରିବ ଆର ଆଗକୁ ଯେଉଁ 5 ବର୍ଷ ଆସୁଛି।
ଯୁବଗୋଷ୍ଠୀ ମାନେ କ'ଣ ପାଇଁ ଆକର୍ଷଣ ହେଉଛନ୍ତି?
ଦେଖନ୍ତୁ, ସବୁବେଳେ ସେମ୍ ସେଇ ଛୁଆମାନେ ପଛରେ ରହିଯାଉଛନ୍ତି। ସେଇ ଖେଳଟେ ହେନେ ଏଟାଟେ ହେନେ ସମସ୍ତେ ସେଇ ନେତାକୁ ମନେ ପକାଇବେ କି ନେତାମାନଙ୍କୁ ଡାକିବେ। ଆମେ ଚାହୁଁଛୁ ଯେ ନେତାମାନଙ୍କ କତିରେ ତାଙ୍କର କିଛି ପ୍ରୋବ୍ଲେମ୍, ଜବ୍ଟେ ଯେ ନାହିଁ। ବହୁତ ଛୁଆ ଜବ୍ ଚାକିରି ମାନେ ପଢ଼ା ସରିଲା ପରେ ଖୋଜୁଛନ୍ତି କୁଆଡ଼େ ଯିମୁ, କ'ଣ କରିମୁ, କିଛି ନାହିଁ ବାଟ। କିଏ କେଉଁଠି 5000 2000 ପାଇଁ ଏଇଠି ବହୁତ କଠିନ ପରିଶ୍ରମ କରୁଛନ୍ତି, କିଏ ଯାଇକି ଆମର ଇଏ ମିସ୍ତ୍ରୀ କାମ କରୁଛନ୍ତି, ବହୁତ ଛୁଆ ଅଛନ୍ତି। ତ।
ଏଣୁ ବହୁ ପରିମାଣର ଅନ୍ୟ ଦଳର କର୍ମୀ କଂଗ୍ରେସ ପ୍ରତି ଆକୃଷ୍ଟ ହେଉଥିବା ଏନ୍ଏସ୍ୟୁଆଇର କର୍ମକର୍ତ୍ତାମାନେ କହିଛନ୍ତି।
ଆଜି ଆମର କଂଗ୍ରେସର ଯୁବ ବନ୍ଧୁମାନଙ୍କୁ ନେଇକି ଆଜି କଂଗ୍ରେସରେ ମିଟିଂ ଥିଲା, ମିଶ୍ରଣ ପର୍ବ ଥିଲା।
ଏତେ କଂଗ୍ରେସର ମିଶିବା ପଛରେ କାରଣ କ'ଣ ରହିବ?
ମିଶିବାର କାରଣ ହେଉଛି ଆମ ଖଇରା ମାଟିର ପୁଅ ହିମାଂଶୁ ଭାଇ। ଆମେ ଖଇରା ମାଟିର ପୁଅ ହେଇକି ଆମ ଖଇରା ମାଟିର ଜଣେ ଯୁବ ନେତା ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ ଜିତେଇବା ପାଇଁ ବହୁତ ଚେଷ୍ଟା ଚଲେଇଛୁ।
ଭବିଷ୍ୟତରେ କ'ଣ ରହିବ କାର୍ଯ୍ୟପନ୍ଥା?
କାର୍ଯ୍ୟକର୍ତ୍ତା କ'ଣ କରିବେ? ହିମାଂଶୁ ଭାଇ ଜଣେ ଭଲ ଲୋକ, ସିଏ ଯଦି ଜିତନ୍ତି ଏ ସମାଜରେ ସୋସିଆଲ ୱାର୍କ ଭଲ କରିବେ। ଆମେ ତାଙ୍କ ସହିତ ମିଶିକି ଯେତିକି ଦିନ ମିଶିଛୁ, ଆମେ ଜାଣିଛୁ ସେ ବହୁତ ଭଲ ଲୋକ, ସେ ଭଲ କାମ କରିବେ।
ବ୍ଲକବାସୀଙ୍କୁ କ'ଣ କହିବେ? ବ୍ଲକ ନିର୍ବାଚନ ମଣ୍ଡଳୀବାସୀଙ୍କୁ କ'ଣ କହିବେ?
ବ୍ଲକବାସୀ ଆଜ୍ଞା, ବ୍ଲକବାସୀକି ମୁଁ ଏଇଆ କହିବା ପାଇଁ ଚାହୁଁଛି, ଆମ ଖଇରା ବ୍ଲକର ସମସ୍ତ।
ଏଥର ସିମୁଳିଆ ଆସନ କଂଗ୍ରେସ ଦଖଲ କରିବ ବୋଲି ଅନ୍ୟ ଦଳରୁ ଆସିଥିବା କର୍ମୀ ଏସ୍କେ ଅଜିତ, ପ୍ରଦୀପ ସେଠୀ, ବିଶ୍ୱରଞ୍ଜନ ସ୍ୱାଇଁ, ବିକାଶ ତିଆଳ, ହିମାଂଶୁ ଲେଙ୍କା, ହରିଶ କୁମାର ସାହୁ, ଲମ୍ବୋଦର ରାଉତ, ହୃଷିକେଶ ବେହେତା, ଦୈତାରୀ ପଣ୍ଡା, ଦୀପ୍ତିରଞ୍ଜନ ବିଶ୍ୱାଳ ପ୍ରମୁଖ କହିଛନ୍ତି। ଉକ୍ତ ମିଶ୍ରଣ ପର୍ବରେ ବ୍ଲକ କଂଗ୍ରେସ ସଭାପତି ଶରତ ଦାସ, ଯୁବ ସଭାପତି ନିରଞ୍ଜନ ପରିଡ଼ା, ଜିଲ୍ଲା ସମ୍ପାଦକ ପ୍ରଫୁଲ୍ଲ ସାହୁ, ଭାଗୀରଥୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଏଥର ଖଇରା ସ୍ୱାଭିମାନକୁ ଲୋକମାନେ ଗ୍ରହଣ କରି କଂଗ୍ରେସ ଆଡ଼କୁ ଢଳୁଥିବା କହିଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।